ସହିଦ ନଗର ଥାନା ପୋଲିସକୁ ଯୁବକଙ୍କ ମାଡ ଘଟଣାରେ ହେବ ଦୃଢ କାର୍ଯ୍ୟାନୁଷ୍ଠାନ, ସୂଚନା ଦେଲେ ପୋଲିସ କମିଶନର ସତ୍ୟଜିତ ମହାନ୍ତି। ଏ ଘଟଣାରେ ପୋଲିସ ୬ ଜଣଙ୍କୁ ଅଟକ ରଖିଛି। ଗତକାଲି ପୋଲିସ ହେପାଜତରେ ଥିବା ୩ ଅଭିଯୁକ୍ତଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ପୋଲିସ ବାରଣ କରିବାରୁ ପୋଲିସକୁ ମଧ୍ୟ ବାଡ଼େଇଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ସହିଦ ନଗର ଥାନା ଆଇଆଇସିଙ୍କ ସମେତ ୪ ପୋଲିସ ଆହତ ହୋଇଥିଲେ।
ନଗର ଡିଏଲ୍ କଲୋନୀ ପାଖରେ ତାଙ୍କର ପ୍ରଥମେ ଦୁଇଟା ଗାଡ଼ି ଧକ୍କା ହେଲା। ତାପରେ ସେ ଯେଉଁ କାର୍ଟି ଧକ୍କା କଲା ବାଇକ୍ ବାଲାକୁ, ସେ ପଡ଼ିଗଲେ। ପଡ଼ିଗଲା ପରେ ସେ ଉଠିକିରି ସେ କାର୍କୁ ପିଛା କଲେ, ଯାଇକିରି ଆମର ଫାଣ୍ଡି ପାଖରେ ସେ କାର୍କୁ ଧଇଲେ। ପଥର ଫିଙ୍ଗା ଫିଙ୍ଗି ବିଭିନ୍ନ ପ୍ରକାର, କେହି କାହା କଥା ଶୁଣିବା ଅବସ୍ଥାରେ ନଥିଲେ। ଆଉ ମୁଁ ତାଙ୍କୁ କହିଲି, ରେ ବାବୁ, ମୋତେ ଚିହ୍ନି ପାରୁନ? ମୁଁ ରାଉତ ବାବୁ, ତୁମେ କ'ଣ ଏମିତି ହେଉଛ? ପ୍ରାୟ ମାନେ 30ରୁ 35 ଜଣ।
ଗୋଟେ PCR ଭ୍ୟାନ୍ରେ କିଛି ଯୁବକକୁ ଅଡ଼ା ହେଇଥିଲା। ତାଙ୍କ ଉପରେ ଯେତେବେଳେ ଆକ୍ରମଣ କରିବାକୁ ଚାହୁଁଥିଲେ, ପୁଲିସ ତାକୁ ପ୍ରତିହତ କରିବାକୁ ଚାହିଁଥିଲା, କିନ୍ତୁ ସେମାନେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିଥିଲେ, ପୁଲିସକୁ ମଧ୍ୟ ଆସଲ୍ଟ କରିଛନ୍ତି, ଯେଉଁଗୁଡ଼ିକ ପାଇଁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବୁ ତାଙ୍କ ବିରୁଦ୍ଧରେ। ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଆଇଡେଣ୍ଟିଫାଏ କରିସାରିଲୁଣି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ ରହିଛନ୍ତି। ନୀରଦ, ଏ ଘଟଣାକୁ ନେଇ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ କିଛି ସମୟ ପୂର୍ବରୁ ଯିଏ ପୋଲିସ କମିଶନର ଅଛନ୍ତି ସତ୍ୟଜିତ ମହାନ୍ତି, ଏ କିଛି ସମୟ ପୂର୍ବରୁ ଆସି ସହିଦନଗର ଥାନା ପରିଦର୍ଶନ କରିଛନ୍ତି ଏବଂ ଏଇ ଯେଉଁ ଘଟଣା ଗତକାଲି ରାତିରେ, ରବିବାର ରାତିରେ ଘଟିଥିଲା ଭିଏସ୍ଏସ୍ ନଗର ଅଞ୍ଚଳରେ, ତାକୁ ଅନୁଧ୍ୟାନ କରିଛନ୍ତି, ସିଧାସଳଖ ଅନୁଧ୍ୟାନ କରିଛନ୍ତି ଏବଂ ଅନୁଧ୍ୟାନ କରିବା ପରେ ସେ ଏଠାରୁ କିଛି ଗୋଟିଏ ମିନିଟ୍ ପୂର୍ବରୁ ବାହାରି ଯାଇଛନ୍ତି। ଏବଂ ଯାହା ଜଣାପଡ଼ିଛି, ଯେତେବେଳେ କମିଶନର ଆସିଥିଲେ, ସେ ଯେଉଁ CCTV footage ରହିଛି, ଯେଉଁ ରହିଛି ଥାନା ଚାରି ଚତୁଃପାର୍ଶ୍ୱରେ ଯେଉଁ CCTV ରହିଥିଲା, ସେ CCTV ଫୁଟେଜକୁ ଅନୁଧ୍ୟାନ କରିଛନ୍ତି ଏବଂ ଯେଉଁ ଅପରାଧୀମାନେ, ଯେଉଁ ଅଭିଯୁକ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି ସହିଦନଗର ଥାନାରେ ପଶି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଗତକାଲି ଯେତେବେଳେ ଗଣ୍ଡଗୋଳକାରୀମାନେ ଗଣ୍ଡଗୋଳ ଘଟାଇ ଚାଲି ଯାଇଥିଲେ, କିଛି ପୋଲିସ ଅଧିକାରୀଙ୍କୁ ମାଡ଼ ମାରିଥିଲେ, ମୁଣ୍ଡ ଫଟାଇ ଦେଇଥିଲେ, ଆହତ କରିଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ସେଇ ଅଭିଯୁକ୍ତମାନେ ଆସି ପୁଣି ଅଧଘଣ୍ଟା ପରେ ଥାନାରେ ପହଞ୍ଚିଥିଲେ। ACP IICଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରିଥିଲେ ଯେ ଯଦି ତୁମର ସାହସ ଅଛି ତାହେଲେ ଆମକୁ ଗିରଫ କରି ଦେଖା। ସବୁଠୁ ବଡ଼ କଥା ହେଉଛି, ଗତ 2 ଦିନ ତଳେ ନୂଆ କରି ଏଠାରେ ଏଇ କାର୍ଯ୍ୟଭାର ଗ୍ରହଣ କରିଥିବା ଥାନା IIC ଏବଂ ACP ନିଶ୍ଚିତ ଭାବରେ ସେ ପିଲାମାନଙ୍କୁ ଚିହ୍ନି ନଥିଲେ। ବର୍ତ୍ତମାନ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ACP।
ନିହାତି ରୂପେ Nirad, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନୀରଦ ପଟ୍ଟନାୟକ, ଯେ ଆମକୁ ସିଧାସଳଖ ଅଧିକ ତଥ୍ୟ ଦେଉଥିଲେ।